ନକଲି ଡାକ୍ତର ରମେଶ ସ୍ୱାଇଁ ଆଉ କିଛି କାରନାମା ପଦାକୁ ଆସିଛି। ପୋଲିସ ତାଙ୍କର କିଛି ଭିଡିଓ ପାଇଛି, ଯେଉଁଥିରେ ଏହି ନକଲି ଡାକ୍ତର ଜଣକ ବିଭିନ୍ନ ଅଭିନୟ କରୁଛନ୍ତି। କେଉଁଠି ଲୁହ ଝରାଇ କାନ୍ଦୁଛନ୍ତି, ଅନ୍ୟ କେଉଁଠି ସାଲାଇନ୍ ନେଇ ରୋଗୀ ଭଳି ଶୋଇଛନ୍ତି ଏବଂ ଆଉ ଏକ ଭିଡିଓରେ ରଥ ଟାଣୁଛନ୍ତି ନକଲି ଡାକ୍ତର। ଆପଣ ଭାବୁଥିବେ ଏସବୁ ଅଭିନୟ ସେ କାହିଁକି କରୁଛନ୍ତି। ପୋଲିସ ତାଙ୍କୁ ଏ ବିଷୟରେ ପଚରାଉଚରା କରି ଜାଣିବାକୁ ପାଇଛି। ନକଲି ଡାକ୍ତର ଜଣକ ବାହା ହୋଇଥିବା 18 ଜଣ ସ୍ତ୍ରୀଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିବା ପାଇଁ ଏମିତି ଭିଡିଓ ସବୁ ପଠାନ୍ତି। ସାଲାଇନ୍ ନେବାର ଅଭିନୟ କରି ସେ ସ୍ତ୍ରୀଙ୍କଠାରୁ ଦେହ ଖରାପ ଥିବାର ବାହାନା କରି ଟଙ୍କା ମାଗନ୍ତି। ଆଉ କେଉଁଠି ଅତି ଖରାପ ଅବସ୍ଥାରେ ଫସିଯାଇଥିବା ନେଇ କାନ୍ଦିବାର ଭିଡିଓ ପଠାନ୍ତି ଏବଂ ତୁରନ୍ତ ତାଙ୍କୁ ଟଙ୍କା ଦରକାର ବୋଲି କହିଛନ୍ତି। ରଥ ଟାଣିବାର ଭିଡିଓ ପଛର କ'ଣ କାରଣ ଥାଇପାରେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ସେ ପୋଲିସ ଆଗରେ ମାନିଛନ୍ତି କି ସେ ଜଣେ ଧାର୍ମିକ ବ୍ୟକ୍ତି ଏବଂ ସେ କେବେ କାହାଠୁ ଠକିପାରିବେ ନାହିଁ। ଏଭଳି ଧାରଣା ସୃଷ୍ଟି କରିବା ପାଇଁ ଚାହାନ୍ତି ନକଲି ଡାକ୍ତର। ଖଣ୍ଡଗିରିସ୍ଥିତ ଜଣେ ବାବାଙ୍କ ନାଁରେ ଆସିଛି ବଳାତ୍କାର ଅଭିଯୋଗ। ଏହି ବାବାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ଦାସ। ସେ ତାଙ୍କ ଆଶ୍ରମରେ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ଜଣେ ମହିଳା। ଏହି ବାବା ଜଣକ ରାତିରେ କୃଷ୍ଣ ବେଶରେ ସଜେଇ ହୋଇ କଦମ୍ବ ଗଛ ମୂଳରେ ମୃଗ ଛାଲ ପିନ୍ଧି ବସନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଏହି ସମୟରେ ବାବା ଜଣକ ମହିଳାଙ୍କୁ ନବବଧୂ ବେଶରେ ସାଜିବାକୁ ଚାପ ପକାନ୍ତି ବୋଲି ପୀଡ଼ିତା କହିଛନ୍ତି। କେବଳ ମହିଳା ନୁହେଁ, ଶିଶୁଙ୍କୁ ମଧ୍ୟ ନିର୍ଯାତନା ଦେଉଥିବାର ମଧ୍ୟ ଅଭିଯୋଗ ରହିଛି। ତେବେ ବାବାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତାଙ୍କ ସମର୍ଥକମାନେ ଖଣ୍ଡନ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଭୋଟ କିଣାବିକାର ଅଭିଯୋଗ ଆଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଭୋଟ କିଣାବିକା ଚାଲିଛି, ମୂଲଚାଲ ହେଉଛି ଭୋଟ। ଏନେଇ ତାଙ୍କ ପାଖରେ 3ଟି ଭିଡିଓ ରେକର୍ଡିଂ ରଖିଛନ୍ତି, ଠିକ୍ ସମୟରେ ପ୍ରକାଶ କରିବେ ବୋଲି କହିଛନ୍ତି ଅପରାଜିତା। ଭୋଟ ବିକ୍ରି ନକରି ସଠିକ୍ ଲୋକଙ୍କୁ ବାଛନ୍ତୁ ବୋଲି ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ହେଉଛି ଔଷଧ ବିକଳରେ ତାଟିଆ କାମୁଡ଼ା। ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 30 ତାରିଖରେ 2022-2023 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ ବାର୍ଷିକ ବଜେଟ୍। 6 ଦିନ ଧରି ଚାଲିବ ବିଧାନସଭା ଅଧିବେଶନ। 25ରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆରମ୍ଭ ହେବ ଗୃହ କାର୍ଯ୍ୟ। କୋଭିଡ କାଳରେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ, କିପରି ରହିବ ବଜେଟ୍ର ରୂପରେଖ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆରମ୍ଭ ହେଲା ପୌର ନିର୍ବାଚନ ଫାଇଟ୍। ନାମାଙ୍କନ ପତ୍ର ଦାଖଲ ପରେ ଆଜିଠାରୁ ଜମୁଛି ପୌର ନିର୍ବାଚନ ପ୍ରଚାର ପ୍ରସାର। ଗତକାଲି ଭୁବନେଶ୍ୱର ମହାନଗର ନିଗମର ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜେଡି ମେୟର ପ୍ରାର୍ଥୀ ପ୍ରଚାର ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରଠାରେ ଥିବା ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୋଟିପତି ରମେଶ କୁମାର ସାହୁ। ରମେଶଙ୍କ ଘରେ ଭିଜିଲାନ୍ସ ପକ୍ଷରୁ 5ଟି ସ୍ଥାନରେ ଚଢ଼ାଉ କରି 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛି। ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାଙ୍କ ନେତୃତ୍ୱରେ ତାଙ୍କ ବିଶ୍ୱନାଥପୁରଠାରେ ଥିବା ବାସଭବନ ଉପରେ ଚଢ଼ାଉ କରାଯାଇଛି। ଏହାସହ ତାଙ୍କ ପତ୍ନୀଙ୍କ ନାମରେ ଥିବା କ୍ରସର ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 4ଟି ଟିପର, 2ଟି ଜେସିବି, 2ଟି ଏସ୍ୟୁଭି କାର୍, 26ଟି ପ୍ଲଟ୍ ଥିବା ସ୍ଥାନରେ ଠାବ କରାଯାଇଛି। ଭୁବନେଶ୍ୱର ବାସଭବନରୁ ନଗଦ 1,94,000 ଟଙ୍କା ଜବତ କରାଯାଇଥିବା ବେଳେ ସମୁଦାୟ ଆନୁମାନିକ 5,36,193 ଟଙ୍କା ସମ୍ପତ୍ତି ରହିଥିବା ଆକଳନ କରାଯାଇଛି। ପଞ୍ଚାୟତ ପରାଜୟ ପରେ ପୁଣି ସାମ୍ନାକୁ ଆସିଛି କଂଗ୍ରେସ କଳି। ବିଶେଷ କରି କୋରାପୁଟ କଂଗ୍ରେସରେ କଳି ପଦାରେ ପଡ଼ିଛି। ସାଂସଦ ସପ୍ତଗିରି ଉଲାକାଙ୍କୁ ନେଇ ଅସନ୍ତୁଷ୍ଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। କାରଣ ଏହି ମର୍ମରେ ଏକ ଚିଠି ପିସିସି ସଭାପତିଙ୍କ ନିକଟକୁ ଲେଖିଛନ୍ତି କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ଯେଉଁ ଚିଠିରେ ବଡ଼ ବିସ୍ଫୋରଣ କରିଛନ୍ତି ମୀନାକ୍ଷୀ, ତାଙ୍କ କହିବା ହେଲା ଜିଲ୍ଲାରେ କଂଗ୍ରେସ ଦଳର ପଞ୍ଚାୟତ ପ୍ରାର୍ଥୀଙ୍କ ବିଜୟ ପାଇଁ କୌଣସି ପଦକ୍ଷେପ ନେଇନଥିଲେ ସାଂସଦ ସପ୍ତଗିରି ଉଲାକା। ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ କେବଳ କୋରାପୁଟ ଜିଲ୍ଲା କଂଗ୍ରେସକୁ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପଛରେ ପଡ଼ିଗଲା। ଏଥିପାଇଁ ସିଧାସଳଖ ସାଂସଦ ସପ୍ତଗିରି ଉଲାକାଙ୍କୁ ଦାୟୀ କରି ବିଷୋଦ୍ଗାର କରିଛନ୍ତି ଜିଲ୍ଲା ସଭାପତି। ଅନ୍ତର୍ଜାତୀୟ ମହିଳା ଦିବସରେ କଟକ ଟାଙ୍ଗୀ ଗୋପୀନାଥପୁର ଗାଁର ସୁଜାତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସୁଜାତା ପ୍ରଧାନ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ଥାୟୀ ଭ୍ୟାକ୍ସିନେଟର ଭାବେ କାମ କରନ୍ତି।
କରୋନା ବେଳେ ଟାଙ୍ଗୀ ବ୍ଲକରେ ମୋଟ 1,30,000 କୋଭିଡ ଟିକା ଦିଆଯାଉଛି। ଆଉ ସୁଜାତା ଏକାକୀ 50,000 କୋଭିଡ ଟିକା ଲୋକମାନଙ୍କୁ ଦେଇଛନ୍ତି। ଏହାସହ କୋଭିଡ ସମୟରେ ତାଙ୍କର ନିଷ୍ଠା ଓ ସାହସ ବେଶ୍ ପ୍ରଶଂସନୀୟ। ସୁଜାତାଙ୍କ ସହ ଅନ୍ୟ 4 ଜଣ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ମହିଳା କର୍ମଚାରୀଙ୍କୁ ନେଇ ଚାଲିଲା ଟ୍ରେନ୍। ଦେଶବ୍ୟାପୀ ମହିଳା ସଶକ୍ତିକରଣ ଦିଗରେ ଭାରତୀୟ ରେଳବାଇ ପକ୍ଷରୁ ସଚେତନତା ସୃଷ୍ଟି ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଚକ୍ରଧରପୁର ରେଲୱେ ଡିଭିଜନ ପକ୍ଷରୁ ରାଜେନ୍ଦ୍ର ନଗର ଦୁର୍ଗ ସାଉଥ ବିହାର ଏକ୍ସପ୍ରେସ୍ ଟ୍ରେନ୍ରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ, ଯେଉଁଥିରେ ଲୋକ ପାଇଲଟ, ସହକାରୀ ପାଇଲଟ, ଗାର୍ଡ, ଟିଟିଙ୍କ ସମେତ ଆରପିଏଫ୍ ଯବାନ ସମସ୍ତେ ମହିଳା। ଯାତ୍ରୀବାହୀ ଟ୍ରେନ୍ରେ ସମସ୍ତ କ୍ରୁ ମେମ୍ବର୍ସ ଏବେ ସୁରକ୍ଷାକର୍ମୀଙ୍କୁ ଡ୍ୟୁଟିରେ ନିୟୋଜିତ କରାଯାଇଛି। ରାଉରକେଲା ଷ୍ଟେସନରେ ପହଞ୍ଚିବା ମାତ୍ରେ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ ଷ୍ଟେସନ କର୍ତ୍ତୃପକ୍ଷ। ନୟାଗଡ଼ ବିରୁଡ଼ା ପଞ୍ଚାୟତରେ ବାଜି ମାରିଲେ ମହିଳା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ନିର୍ବାଚିତ ସଦସ୍ୟ ମହିଳା ହୋଇଥିବା ଜଣାପଡ଼ିଛି। ପଞ୍ଚାୟତରେ ସରପଞ୍ଚ ଜଣେ ମହିଳା ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଜଣେ ମହିଳା। ସେହିପରି 17 ଜଣ ୱାର୍ଡ ସଭ୍ୟ ମଧ୍ୟ ମହିଳା ନିର୍ବାଚିତ ହୋଇଛନ୍ତି। ସରକାର ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ନିରାମୟ ଯୋଜନା ପ୍ରଣୟନ କରିଛନ୍ତି। ନିରାମୟ ଯୋଜନାରେ ଆସୁଥିବା ଜୀବନ ରକ୍ଷାକାରୀ ଔଷଧକୁ ରୋଗୀମାନଙ୍କୁ ବଣ୍ଟନ କରାନଯାଉ, ତାକୁ ନଷ୍ଟ କରିଦିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଧୀନ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବିଦ୍ୟୁତ୍ ଆଘାତରେ ଦନ୍ତାହାତୀ ମୃତ୍ୟୁ। ଅନୁଗୁଳ ନନ୍ଦପୁର ପଞ୍ଚାୟତ ମାଧପୁର ଗାଁରେ ଦନ୍ତାହାତୀ ମୃତ୍ୟୁ ହୋଇଥିବା ଠାବ ହୋଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିହାରରୁ ଓଡ଼ିଶାକୁ ଲମ୍ବିଛି ଚୋରା ବନ୍ଧୁକ କାରବାର ଚେର। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ବିଦ୍ୟୁତ ଛକ ନିକଟରେ ଜଣେ ବିହାରୀ ଯୁବକ ଚୋରାରେ ବନ୍ଧୁକ ବିକ୍ରି କରିବାକୁ ଅପେକ୍ଷା କରିଥିବା ବେଳେ ସୋର ପୋଲିସ ଚଢ଼ାଉ କରି ଜଣକୁ କାବୁ କରି ତାଙ୍କ ନିକଟରୁ ଏକ ବନ୍ଧୁକ, 4ଟି ଅଫୁଟା ଗୁଳି ଜବତ କରିଛି। ଯୁବକ ଜଣକ ବିହାର ବୈଶାଳୀ ଜିଲ୍ଲାର ଲୋକେଶ ସିଂ। ସେ ବିହାର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି ସୋର, ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ବିକ୍ରି କରେ। ତାଙ୍କ ନାଁରେ ଭଦ୍ରକର ବିଭିନ୍ନ ଥାନାରେ ଚୋରି, ଛିନତାଇ ଭଳି ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଯୁବକକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ରୁଷ ଓ ୟୁକ୍ରେନରେ ଯୁଦ୍ଧ ଚାଲିଥିବା ବେଳେ ସେଠାରେ ଅନେକ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଭାରତ ସରକାରଙ୍କ ଅପରେସନ ଗଙ୍ଗା ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନରୁ ଉଦ୍ଧାର କରାଯାଇ ସ୍ୱଦେଶ ଫେରାଇ ଅଣାଯାଉଛି। ଏହି କ୍ରମରେ ଯାଜପୁର ଦାନଗଦି ବ୍ଲକ ମାନଗୋବିନ୍ଦପୁରର ଓଡ଼ିଆ ଡାକ୍ତରୀ ଛାତ୍ର ସତ୍ୟବ୍ରତ ସାହୁ ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ୟୁକ୍ରେନର ଖାର୍କିଭ୍ ସ୍ଥିତ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ସେ ଡାକ୍ତରୀ ପଢ଼ୁଥିଲେ। ସତ୍ୟବ୍ରତ କ୍ୟାମେରା ସାମ୍ନାରେ ୟୁକ୍ରେନରେ ଥିବା ସମୟର କରୁଣ ଦୃଶ୍ୟକୁ ବୟାନ କରିଛନ୍ତି। ଯୁଦ୍ଧ ସମୟରେ ସତ୍ୟବ୍ରତ ଓ ତାଙ୍କ ସାଥୀମାନେ ବଙ୍କର ଭିତରେ ପ୍ରାଣ ବଞ୍ଚାଇବାକୁ ଲୁଚି ରହିଥିଲେ। ଦୀର୍ଘ 10 କିଲୋମିଟର ଚାଲି ଚାଲି ଷ୍ଟେସନରେ ପହଞ୍ଚିଥିଲେ। ଏହାପରେ ଦୀର୍ଘ 28 ଘଣ୍ଟା ଧରି ଟ୍ରେନ୍ର ବାଥରୁମ୍ରେ ବସି ବହୁ କଷ୍ଟରେ ସ୍ୱଦେଶ ଫେରିଥିବା କହିଛନ୍ତି ସତ୍ୟବ୍ରତ। ସେହିପରି ଖୋର୍ଦ୍ଧା ଧଳାପଥର ଗାଁର କମଳ କୁମାର ରାଣାଙ୍କ ଝିଅ ମାନସୀ ରାଣା ୟୁକ୍ରେନରୁ ସ୍ୱଦେଶ ଫେରିଛନ୍ତି। ସେ ୟୁକ୍ରେନ ଖାର୍କିଭ୍ରେ ମେଡିକାଲ ପଢୁଥିଲେ। ଘରକୁ ଫେରିବା ପରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ମାନସୀଙ୍କ ବାପା ମା। କଟକ ଅବକାରୀ ଗୁଇନ୍ଦା ବିଭାଗ ଓ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 80 କେଜି ଗଞ୍ଜେଇ, 680 ଲିଟର ଚୋରା ଦେଶୀ ମଦ, କାର୍, ବାଇକ୍ ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥଠାରେ ସ୍ପେଶାଲ ସ୍କ୍ୱାଡ୍ ଓ ଅବକାରୀ ବିଭାଗ ଚଢ଼ାଉ କରି 80 କେଜି ଗଞ୍ଜେଇ ଜବତ କରିଛି। ଜାତୀୟ ମହିଳା ଦିବସ ଅବସରରେ ବସ୍ତା ମାଛରଙ୍ଗା ଗାଁରୁ ଆସିଛି ଜଣେ ପ୍ରେରଣାଦାୟୀ ମହିଳାଙ୍କ କାହାଣୀ। 75 ବର୍ଷ ହେଲା ଶିକ୍ଷାଦାନ କରି ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଉଦାହରଣ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ସପ୍ତମ ହୋଇଥିଲେ ମଧ୍ୟ ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷାଦାନ କରିପାରନ୍ତି। ସ୍ଥାନୀୟ ଅଞ୍ଚଳରେ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ପିଲାଙ୍କୁ ଅତି ସହଜ ଓ ସରଳ ଭାବେ ପାଠ ବୁଝାଇ ବେଶ୍ ସମସ୍ତଙ୍କର ପ୍ରିୟ ହୋଇଛନ୍ତି ବାସନ୍ତୀ। 75 ବର୍ଷ ବୟସରେ ବାସନ୍ତୀ ମାଉସୀଙ୍କ ଶିକ୍ଷା ପ୍ରତି ଥିବା ଆଗ୍ରହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି। ପୋଲସରା ଏନ୍ଏସ୍ରେ 2 ନମ୍ବର ୱାର୍ଡରେ ବାପା ପୁଅ ଲଢ଼େଇ। ବିଜେପିରୁ ଦୁର୍ଯ୍ୟୋଧନ ସାହୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ସାନ ପୁଅ ଅନିଲ ସାହୁ ପ୍ରାର୍ଥୀ ହୋଇଛନ୍ତି। ବାପା ପୁଅ ଦୁହେଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବାଗତ ପୁଅ ଓ ବାପା ବହୁବାର ନିର୍ବାଚନରେ ନିର୍ବାଚିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ଏକ ପ୍ରକାର ଲଢ଼େଇ ହେବାର ସୁନିଶ୍ଚିତ ହୋଇଛି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଅନ୍ତର୍ଗତ ମାଙ୍କଡ଼ଚୁଆ ସଂରକ୍ଷିତ ଜଙ୍ଗଲରେ ନିଆଁ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜଙ୍ଗଲ ଜଳିବା କାରଣରୁ ସଙ୍କଟରେ ବନ୍ୟଜନ୍ତୁଙ୍କ ଜୀବନ। ଜଙ୍ଗଲ ନିଆଁରେ ନଷ୍ଟ ହେଉଛି ମୂଲ୍ୟବାନ ଗଛ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଭିନ୍ନକ୍ଷମ ସମର୍ଥ ଶିବିର। ମହାକାଳପଡ଼ା ବ୍ଲକ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ବ୍ଲକର 31ଟି ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ରାସ୍ତା ହକ୍ ପାଇଁ ମହିଳାଙ୍କ ଧାରଣା। କଟକ ବାରଙ୍ଗସ୍ଥିତ ଏକ ଘରୋଇ କମ୍ପାନୀ ବିରୋଧରେ ଏକାଠି ହୋଇ ମହିଳାମାନେ ପ୍ରତିବାଦ କରିଛନ୍ତି। ଚାକିରିରୁ ଛଟେଇ କରିଥିବା ଅଭିଯୋଗରେ ମହିଳାମାନେ ଅହୋରାତ୍ର ପ୍ରତିବାଦ କରିଛନ୍ତି। ଡେଲାଙ୍ଗ ତହସିଲ ଆଗରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ। ତହସିଲଦାରଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ସୁସ୍ମିତା ମହାନ୍ତିଙ୍କ ଧାରଣା। ଦୁର୍ବ୍ୟବହାର କରିଥିବା ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୁସ୍ମିତାଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରାଯାଇଛି। ଏକ ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଚନ୍ଦନପୁର ଥାନା ପୋଲିସ। 2 ଜଣଙ୍କୁ ଗିରଫ କରିବା ସହ 10ଟି ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଗିରଫ ମୂର୍ତ୍ତି ଚୋର ହେଲେ ନିମାପଡ଼ା ପାଟପୁର ପ୍ରଫୁଲ୍ଲ ମିଶ୍ର, ତାଙ୍କ ସ୍ତ୍ରୀ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାଚୀନ ଓ ମୂଲ୍ୟବାନ ମୂର୍ତ୍ତି ଚୋରି ହେବା ପରେ ସକ୍ରିୟ ହୋଇଥିଲା ପୋଲିସ। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯିବା ପରେ ଏହି ମୂର୍ତ୍ତି ଚୋର ଧରାପଡ଼ିଛନ୍ତି। ଚନ୍ଦନପୁର ଥାନା ଆଇଆଇସି ସୁଶାନ୍ତ କୁମାର ମିଶ୍ର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସିଡି ଛକ ନିକଟରୁ ମୂର୍ତ୍ତି ଚୋର ଗ୍ୟାଙ୍ଗର ସଦସ୍ୟ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଧରିବା ସହ ମୂର୍ତ୍ତି ଉଦ୍ଧାର କରିଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବିଭିନ୍ନ ଥାନା ସହ ଯୋଗାଯୋଗ କରି ସମ୍ପୂର୍ଣ୍ଣ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଆନ୍ତର୍ଜାତୀୟ ଶାନ୍ତି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ପୂର୍ବତନ ସାମରିକ ଅଧିକାରୀ କର୍ଣ୍ଣେଲ ପିସି ପଟ୍ଟନାୟକ। ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ନିଜ ଗାଁ ପାଖାପାଖି ଅଞ୍ଚଳର ସାମାଜିକ, ଶିକ୍ଷା ଓ କଳା କ୍ଷେତ୍ରରେ ଉନ୍ନତି ଦିଗରେ ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସରେ ମାଲକାନଗିରି ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି କିଛି ମହିଳାଙ୍କ କର୍ମମୟ ଜୀବନର କାହାଣୀ। ପୁରୁଷ ଅପେକ୍ଷା ମହିଳାମାନେ ଅଧିକ କର୍ମଠ, ଅଧିକ କ୍ରିୟାଶୀଳ ହୋଇଛନ୍ତି। ଆଦିବାସୀ ମହିଳାମାନେ କୁଲି ମଜୁରୀ କଥା ତଥା ବଜାର ଘାଟ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଭୁବନେଶ୍ୱରରେ ଥିବା ସିଫାର ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସଭାରେ ମହିଳାଙ୍କ ଅବଦାନ ଓ ଲିଙ୍ଗ ସମାନତା ବିଷୟରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରେଣୀର ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଟୋକନ ରଦ୍ଦ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ସେବା ସମବାୟ ସମିତି ଅଧୀନ ଚାଷୀମାନଙ୍କ ଟୋକନ ରଦ୍ଦ ହେବା ଯୋଗୁଁ ମଣ୍ଡିରେ ଧାନ ବିକ୍ରି କରିନପାରି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀ। ଖୋର୍ଦ୍ଧା ରେଳବାଇ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଖୋର୍ଦ୍ଧା ରୋଡସ୍ଥିତ ରେଳବାଇ ଶ୍ରମିକ ୟୁନିୟନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି, ଯାହାକୁ ସେ ସବୁ ବିଷୟରେ ପ୍ରମାଣିତ କରି ଦେଖାଇଛନ୍ତି ବୋଲି କହିଛନ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।